ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ଇହାଦେର ବଡ଼ ଖବର ଆସୁଛି ଅତାବିରାରୁ। ଦୁର୍ଗା ମନ୍ଦିରରେ ଦୁର୍ଗା ପ୍ରତିମାର ସବୁ ସୁନା ଗହଣା ଦୁର୍ବୃତ୍ତମାନେ ଚୋରି ନେଇଛନ୍। ମନ୍ଦିର କର୍ତ୍ତୃପକ୍ଷଙ୍କ ଠାରୁ ପୁଲିସ ଖବର ପାଇକରି ଅତାବିରା ଦୁର୍ଗା ମନ୍ଦିରରେ ପହଞ୍ଚିକରି ତଦନ୍ତ ଜାରି ରଖିଛି।
ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଦୁର୍ଗା ମନ୍ଦିର। ଆଜି ଯେନ୍ଟାକି ଆଉ ଗୋଟେ ଅଭାବନୀୟ ଘଟଣା ଘଟିଛେ, ଯେନ୍ଟା ଗତ 2 ଦିନ ତଲେ MRF tyre ଦୋକାନ ଫାଡ଼ିକିରି ଦୁର୍ବୃତ୍ତମାନେ ଚୋରାବାର ଉଦ୍ୟମ କରିଥିଲେ, ହେଲେ ସକ୍ସେସଫୁଲ ନାଇଁ ହେଇପାରିଲେ। ଆଜି ଯେନ୍ଟାକି ମା ଦୁର୍ଗାଙ୍କର ମନ୍ଦିରରେ ଆସିକିରି ଆଜି ଆମେ ଯେନ୍ଟା CCTVରେ ଦେଖଲୁ, ଜଣେ ମାତ୍ର ଅଛେ, ସେଇ ଦୁର୍ବୃତ୍ତଟା ଆସିକିରି ମାଙ୍କର ଛତ୍ର ଏବଂ ହୁଣ୍ଡିରୁ ପଇସା, ମାଙ୍କର ମଥାମଣି, ସବୁ ସୁନା ରୂପା ଗହଣା ସବୁ ଚୋରେଇ କରିକି ପଲେଇ ଯାଇଛି। ଆମର ସାଙ୍ଗେ ଉନି ନାୟକ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ।
ଧନ୍ୟବାଦ।
ଗଲା ରାତି ଯେନ୍ ଚୋରିଟା ହେଇଛେ, ଏଟାର ଉପରେ କାଣା କହିବେ ଆଜ୍ଞା?
ଗଲା ରାତି ଆମର ଦୁର୍ଗା ମନ୍ଦିରର ଗମ୍ଭୀରା ଭିତରକେ ପଶିକିରି ଗୋଟେ ଦୁର୍ବୃତ୍ତ ମାନେ ସୁନା ଗହଣା, ରୂପା ଗହଣା ଆରୁ ହୁଣ୍ଡି ଫାଡ଼ିକିରି ହୁଣ୍ଡିର ଟଙ୍କା ସବୁ ଡକାୟତି କରିକିରି ନେଇଯାଇଛେ। ଆଉ ସ୍ଥାନୀୟ ପୋଲିସକେ ବତେଇଛୁ ଆମେ, ଆଶା କରୁଛୁ ପୋଲିସ ବି ତତ୍ପରତା ଦେଖେଇକିରି ଜଲ୍ଦି ତାକେ ଧରବେ ବୋଲିକିରି। ଆଉ ଦୁର୍ଗା ମନ୍ଦିରଟା ଅତାବିରାର ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଏ, ଆଉ ସମସ୍ତଙ୍କର ମାନେ ଆତ୍ମା ସାଙ୍ଗେ ଅତାବିରା ଜନସାଧାରଣ ଅଞ୍ଚଳର ଜନସାଧାରଣଙ୍କର ଆତ୍ମା ସାଙ୍ଗେ ଜଡ଼ିତ। ତ ସେଥିର୍ଲାଗି ଟିକେ ଏଇଟା ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଆଏ, ଆମେ ଆଶା କରୁଛୁ ଯେ ତାର ଉପରେ ଉଚିତ ପଦକ୍ଷେପ ପ୍ରଶାସନ ନେବେ।
ଆପଣ ଗଲା 2 ଦିନ ତଲେ ବି MRF tyre ଦୋକାନ ଫାଡ଼ବାର ଉଦ୍ୟମ କରିଥିଲେ, ହେଲେ ସକ୍ସେସ୍ ନାଇଁ ହେଇପାରି। ଆଜି ଦୁର୍ଗା ମନ୍ଦିର ଫାଡ଼ିଛନ୍, ଏଥିରେ ପୁଲିସ କେତେ ତତ୍ପର ଅଛେ? ଏଟା ପୁଲିସର ବିଫଳତା କହମା କି କାଣା କହମା?
ବିଫଳତା ତ ଆଜି ଇହାଚିନି 4-5 ଘଣ୍ଟା ଭିତରେ ଆମେ ନାଇଁ କହିପାରମୁ। ଜଷ୍ଟ ଆସିକିରି ସେମାନେ ଇନକ୍ୱାରି ଷ୍ଟେଜ୍ରେ ଅଛନ୍। ଏତ୍କି ବେଲେ ଯାକ ତ ତାଙ୍କର ତତ୍ପରତା ଆମକୁ ଟିକେ ଠିକ୍ ଲାଗୁଛେ। ବାକି ଆଗକେ ଯଦି ନାଇଁ କାମ ବାଜିବା ବୋଲେ ଫେର୍ ଆମେ ପ୍ରତିକ୍ରିୟା ଦମୁ।
ଆମର ସାଙ୍ଗେ ଆଉ ଜଣେ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, କୋଶଲ ଦର୍ଶନକୁ ଆପଣଙ୍କୁ ସ୍ୱାଗତ ହେ। ଆଜି ଯେନ୍ ଅଭାବନୀୟ ଘଟଣାଟା ଘଟିଯାଇଛି ଆଜ୍ଞା, ଏଟାର ବାବଦରେ କାଣା କହିବେ? ମନ୍ଦିରଟା କେତେ ବର୍ଷ ପୁରୁଣା, ଆଗରୁ କାଣା ଏଟାର ମନ୍ଦିର ଉପରେ ହେନ୍ତା ଚୋରି ଚୁରା ହେଇଥିଲା କେଁ, ଏଟାର ବାବଦରେ କହିବେ?
ମନ୍ଦିର ତ ପୂଜାଟା 100 ବର୍ଷ ପୁରୁଣା ହେ। ମନ୍ଦିରଟା ତ 1997ରେ ହେଇଛି, ଲେକିନ୍ ଏ ଯାକ ତ କେବେ ଚୋରି ନାହିଁ। ଏଇଟା ପହିଲା ଘଟଣା ହେ ମନ୍ଦିରରେ। ଆଉ ଦୁର୍ଗା ମନ୍ଦିର ଯେମିତି ଅତାବିରାର ପୁରା ହାର୍ଟ, ଆମେ ସମସ୍ତ ଏଥିରେ ଜଡ଼ିତ। ଆମେ ଆଗେ ବହୁତ ଦୁଃଖିତ। ଏବେ ଆଉ ଟିକେ କାଣା କହିବା, ଆପଣମାନେ ଅଛନ୍ତି ମିଡ଼ିଆ ବାଲେ, ଆପଣମାନେ ଯାହା କରିପାରିବେ, କେତେ ଏଟାକୁ ଗମ୍ଭୀରତାରେ ନେବେ, ପୋଲିସ କେତେ ଗମ୍ଭୀରତାରେ ନେବ, ସେଟା ପ୍ରଶାସନ ଉପରେ ରହିଲା।
ଆପଣ CCTV footage ଦେଖିଛନ୍, କାଣା କାଣା ସେଥିରୁ କିଛି ସୁରାଗ ଫୁରାଗ ମିଳୁଛି?
CCTV ଫୁଟେଜରେ ଦେଖିଛନ୍, ସେ ମୁଖା ପିନ୍ଧିକିରି ତ ଗମ୍ଭୀରା ଭିତରକୁ ପଶିଯିଏ, ଲେକିନ୍ ବାହାରିଲା ବେଳେ ତାର ମୁଖାଟା ଟିକେ ଖୋଲି ଯାଇଛି, ତାର ନାକ ଆର ଥୋଡ଼ିଟା ଦିଶୁଛେ। ତ ପୋଲିସ ସେଥିରେ କହିଲା କି ଦେଖିବା, ତାର ସ୍କେଚ୍ ବନେଇକିରି ଗୋଟେ ପୋଲିସ ତାଙ୍କର ଇନକ୍ୱାରି ଚଳେଇଛନ୍ତି। ମୋତେ ଲାଗୁଛି କିଛି ଗୋଟେ ପାଇବେ, ସେମାନେ କିଛି ଗୋଟେ ସୁରାଗ ପାଇଛନ୍, ସେମାନେ କାହାକୁ ବତଉନାହାନ୍ତି।
ଆମର ସାଙ୍ଗେ ଅଛନ୍ ଦୁର୍ଗା ମନ୍ଦିର ପୂଜକ, ତାଙ୍କର ପ୍ରତିକ୍ରିୟା ରଖମା। ଆଜି ସକାଳୁ ଆସିଛନ୍ ଆଉ ବୁଲିକରି ଦେଖିଛନ୍ ମାଙ୍କର ମନ୍ଦିରରେ କାଣା ଅସୁବିଧା ହେଇଛେ। ଆଜ୍ଞା ନମସ୍କାର, କୋଶଲ ଦର୍ଶନକେ ସ୍ୱାଗତ ହେ ଆପଣଙ୍କୁ। ଆଜି ଆପଣ ଆସିଲେ ସକାଳୁ 5 ବଜେ ଗାଧି କରି ମନ୍ଦିରକେ ଯେତେବେଳେ ଆସିଲେ କାଣା ଦେଖିଲେ ଆଜ୍ଞା, ଏଥର ଉପରେ ଟିକେ କହିବେ ଆଜ୍ଞା।
ଗେଟ୍ ଖୋଲିକରି ଗଲା ବେଲେ ସେନୁ ଦୀପରେ ମୁଁ ଘିଅ ଦିଆ, ବୁଝିଲେ, 5ଟାରେ। ତ ସେ ଘିଅ ଦେଇ ସାରିଲା ପରେ ଦେଖିଲି ଯେ ସେଠାନେ ଦୁର୍ଗା ମନ୍ଦିର ଯେନ୍ଟା ଆମର ଗମ୍ଭୀରା ଭିତରଟା ତାମାନେ ଖୋଲା ଥିଲା। ଖୋଲା ଥିଲା ବେଲେ ସେନୁ ମୁଇଁ ବାହାର ସାଇଡ଼ରୁ ଦେଖିଛେ ଯେ ମୁକୁଟଟା ତାମାନେ ନାଇଁ ଥିଲା। ଆଉ ତାପରେ ମଥାମଣି ଗୋଟେ ଲାଗିଛି ସେଟା ନାଇଁ, ଆଉ ଛତର ଚାରିଟା ତାମାନେ ଆଉ
ଆମର ସାଙ୍ଗେ ଆଉ ଜଣେ ପୂଜକ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆପଣ ଆସିଲେ ଆଜ୍ଞା, ଆପଣ କେତେବେଳେ ଆସିଲେ, ଆପଣ ଦେଖିଲେ କାଣା କାଣା, ଏଇଟା ଟିକେ ଆଜ୍ଞା କହିବେ। ଆରୁ ହୁଣ୍ଡିରୁ କେତେ ହାରାହାରି ମିନିମମ୍ ପଇସା କି ସୁନା ରୂପା କେତେ ମିନିମମ୍ ହେଇଛି ବୋଲି ଭାବୁଛନ୍ତି?
ହୁଣ୍ଡିର ତ କହି ନା ହୁଏ କେତେ ନେଇଛେ, ହୁଣ୍ଡିର ତ ସୀମା ନାହିଁ। ତ ବର୍ତ୍ତମାନ ତ ଚାରିଟା ଛତ୍ର ଆଉ ଗୋଟେ ମଥାମଣି ଆଉ ଗୋଟେ ମୁକୁଟ ଆଉ ହୁଣ୍ଡିର ଟଙ୍କା ଏତ୍କି ଯାଇକି ଆମେ ସକାଳୁ ଦେଖିଛୁ ଆଉ କେସିୟରକୁ କମ୍ପ୍ଲେନ୍ କଲୁ। ତାପରେ କମିଟି ଲୋକ ଆସିକି OIC ଆସିଲେ ଆଉ ଯାହା କରୁଛନ୍ତି କର୍ମ।
ଦେଖିଲେ ଆଉ ଗୋଟେ ଅଭାବନୀୟ ଘଟଣା, ଯେନ୍ଟାକି ଅତାବିରା ଦୁର୍ଗା ମନ୍ଦିର, ଯେନ୍ଟା ଆଜିକେ ତାର ମାନେ ଦିନେ ନାଇଁ କାଲେ ନାଇଁ କେନ୍ସିଟା ନାଇଁ ଥାଇ।
ଆଜି ତାର ମାନେ ମାକେ ବି ନାଇଁ ଛାଡ଼ି ଚୋର। ବରଗଡ଼ ଜିଲ୍ଲା ଅତାବିରାରୁ ଜୟପ୍ରକାଶ ବରେଇ, କୋଶଲ ଦର୍ଶନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।